Hello, hello, my wonderful friends, ଆପଣମାନଙ୍କୁ ନୂଆଦିଲ୍ଲୀ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଟପିକ୍ ବିଷୟରେ ଡିସ୍କସନ୍ କରିବା, ସେଟା ହେଉଛି ଚୌରୀ ଚୌରା ଇନସିଡେଣ୍ଟ, ଯେଉଁଟାକି 4 ଫେବୃଆରୀ 1922ରେ ହେଇଥିଲା। ଚୌରୀ ଚୌରା ଗୋଟେ ସ୍ମଲ୍ ଟାଉନ୍, ଗୋରଖପୁର ଡିଷ୍ଟ୍ରିକ୍ଟ ଯେଉଁ ଅଛି ଆମର ଉତ୍ତରପ୍ରଦେଶରେ। ସେତେବେଳେ ଉତ୍ତରପ୍ରଦେଶକୁ ୟୁନାଇଟେଡ୍ ପ୍ରୋଭିନ୍ସ କହୁଥିଲେ। ତ ଉତ୍ତରପ୍ରଦେଶର ଚୌରୀ ଚୌରା ଗୋଟେ ଟାଉନ୍ ଅଛି ଗୋରଖପୁର ଡିଷ୍ଟ୍ରିକ୍ଟରେ। ସେ ଜାଗାରେ 1922 ମସିହା, ମାନେ 4 ଫେବୃଆରୀ 1922ରେ ଇନସିଡେଣ୍ଟ ହେଇଥିଲା। ଏ ଇନସିଡେଣ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ଯେତେବେଳେ ଚାଲିଥିଲା ନା ଗାନ୍ଧୀଙ୍କ ଦ୍ୱାରା, ସେଇ ସମୟରେ ହେଇଥିଲା। Already non cooperation movement 2 ବର୍ଷ ହେଇଯାଇଥିଲା, 2 ବର୍ଷ ହେଇଯାଇଥିଲା। କିନ୍ତୁ ହଠାତ୍ ଗାନ୍ଧୀଙ୍କୁ ଇଏ ନନ୍ କୋଅପରେସନ୍ ମୁଭମେଣ୍ଟ ବନ୍ଦ କରିବାକୁ ପଡ଼ିଲା। କାହିଁ ବନ୍ଦ କରିବାକୁ ପଡ଼ିଲା, ମୁଁ ଆପଣମାନଙ୍କୁ କହୁଛି। ଇଏ ଚୌରୀ ଚୌରା ଇନସିଡେଣ୍ଟ ଏମିତି କ'ଣ ହେଲା ଯେ ଗାନ୍ଧୀଙ୍କୁ ବନ୍ଦ କରିବାକୁ ପଡ଼ିଲା ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ, ବୁଝିଯାଆନ୍ତୁ। ପ୍ରଥମ କଥା ହେଉଛି, ଏହାର ବ୍ୟାକଗ୍ରାଉଣ୍ଡଟା ନ ଜାଣିଲେ କିଛି କରିପାରିବେନି। ବ୍ୟାକଗ୍ରାଉଣ୍ଡ ହେଉଛି ଭଗବାନ ଅହିର। ଭଗବାନ ଅହିର ଗୋଟେ ଲୋକ ଥିଲେ, ଯିଏକି ରିଟାୟାର୍ଡ ଆର୍ମି ଅଫିସର। ସେ ନା ମାନେ ଯେଉଁ ଚୌରୀ ଚୌରା ମାର୍କେଟରେ ଯେଉଁ ରେଟ୍ ଦର ଦାମ ବଢୁଥିଲା ଏବଂ ଲିକର ସପ୍, ଯେଉଁ ମଦ ଦୋକାନ ଥିଲା, ତାକୁ ବନ୍ଦ କରିବା ପାଇଁ ପ୍ରୋଟେଷ୍ଟ କରୁଥିଲେ, ବନ୍ଦ କରିବା ପାଇଁ ପ୍ରୋଟେଷ୍ଟ କରୁଥିଲେ। ତ ଏକୁ ଦେଖିକିରି କ'ଣ ହେଲା କି ମାନେ ପୋଲିସ ଆଡମିନିଷ୍ଟ୍ରେସନ ତାଙ୍କୁ ଆରେଷ୍ଟ କରି ନେଇଗଲେ ଏବଂ ଲାଠି ଚାର୍ଜ ମଧ୍ୟ କଲେ ସେ ଏରିଆରେ, ବୁଝିପାରୁଛନ୍ତି? ଯାହାଫଳରେ ସାଧାରଣ ଲୋକ ଭୟଭୀତ ହେଇକରି ପ୍ରୋଟେଷ୍ଟ କଲେ ଏବଂ ପ୍ରୋଟେଷ୍ଟ କଲା ପରେ ଚୌରୀ ଚୌରା ପୋଲିସ ଷ୍ଟେସନ ଆସିଲେ। କିନ୍ତୁ 2 ଦିନ ପରେ କ'ଣ ହେଲା ନା, ଯେତେବେଳେ ଲୋକମାନେ ଆସିକିରି ପ୍ରୋଟେଷ୍ଟ କଲେ, ସେତେବେଳେ ପୋଲିସକୁ ଗୋଟେ ମିଛରେ ଫାୟାରିଂ କଲା ଭଳିଆ, ମାନେ ଗୁଳି ବର୍ଷଣ କଲା ଭଳିଆ ଦେଖେଇଲେ। ଭାବିଲେ ପୋଲିସ ଭାବିଲା ଯେ ଭାଇ, ଲୋକ ତ ପଳେଇଯିବେ, ଏମିତି ଫଲ୍ସ ଫାୟାରିଂ କଲେ। କିନ୍ତୁ ପ୍ରକୃତରେ ଡରିଗଲେ ଲୋକମାନେ ଆହୁରି ଅଧିକା। ଆଉ ଏମିତି ହେଲା ଯେ ସିଚୁଏସନ୍, ଲୋକମାନେ ଆଟାକ୍ କରିବାକୁ ଆରମ୍ଭ କଲେ, ଯାହାଫଳରେ ପୋଲିସକୁ ମାନେ ଆକ୍ଚୁଆଲରେ ଗୁଳି ଚଳାଇବାକୁ ପଡ଼ିଲା ଏବଂ ଜଣେ ଦୁଇ ଜଣଙ୍କର ଡେଥ୍ ବି ହେଇଗଲା, କିଛି ଲୋକଙ୍କ ଡେଥ୍ ବି ହେଇଗଲା। ଯାହାଫଳରେ ଲୋକମାନେ ରାଗିକିରି ଚୌରୀ ଚୌରା ପୋଲିସ ଷ୍ଟେସନ ଉପରେ ଆଟାକ୍ କଲେ ଏବଂ ନିଆଁ ଲଗେଇଦେଲେ, ଯେଉଁଥିରେ କି 23 police men, British police, ସେମାନେ ଜଳିଗଲେ ବା ତାଙ୍କର ଡେଥ୍ ହେଇଗଲା, ବୁଝିପାରୁଛନ୍ତି? ଇଏ କଥା ଯେତେବେଳେ ମେସେଜ ଗଲା ଗାନ୍ଧୀଙ୍କୁ, ମହାତ୍ମା ଗାନ୍ଧୀ ପାଖରେ ମେସେଜ ଗଲା, ସେତେବେଳେ କ'ଣ କଲେ ନା ଗାନ୍ଧୀ 5 ଦିନ ପାଇଁ ଉପବାସ ବି ରହିଲେ, ଫାଷ୍ଟିଂ 5 ଦିନ ପାଇଁ କଲେ। ଏବଂ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 12 ଫେବୃଆରୀ 1922ରେ ଗାନ୍ଧୀ ବାଧ୍ୟ ହେଇକିରି ନନ୍ କୋଅପରେସନ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବାକୁ, ମାନେ ବନ୍ଦ କରିଦେଲେ। ତାର କାରଣ ଥିଲା, ଆପଣ ଭାବି ଏତେ ବଡ଼ ମୁଭମେଣ୍ଟ ଥିଲା, ଏଇ ଛୋଟିଆ ଇନସିଡେଣ୍ଟ ପାଇଁ ବା ଏଇସବୁ ଅନ୍ୟାୟ ଅନୀତି ବିରୁଦ୍ଧରେ ଲୋକମାନେ ତ ଯାଇକିରି ଏ ପ୍ରକାର ପଦକ୍ଷେପ ନେଲେ, କ'ଣ ପାଇଁ ବନ୍ଦ କଲେ? କାରଣ ଗାନ୍ଧୀଙ୍କର ପ୍ରିନ୍ସିପଲ ଥିଲା ନନ୍ କୋଅପରେସନ ମୁଭମେଣ୍ଟ କାହା ଉପରେ ବେସ୍ କରିବ? ଅସହଯୋଗ ବା ଅହିଂସା ଉପରେ, ହିଂସାର ସ୍ଥାନ ନାହିଁ। ହିଂସା ଯେତେବେଳେ ଆସିଗଲା, ସେତେବେଳେ ଗାନ୍ଧୀ ବାଧ୍ୟ ହେଇକିରି ଏ ଜିନିଷକୁ ବନ୍ଦ କଲେ। ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଚୌରୀ ଚୌରା ଇନସିଡେଣ୍ଟ ବିଷୟରେ। Thank you very much, love you guys.